ଆପଣମାନେ ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି 2ଟା ବାଜିବା ପାଖାପାଖି ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ତାପରେ ଆଉ ଟାଇମ୍ ମିଳିନି, ଝିଅର କ୍ଲାସ୍, ତାପରେ ଏବେ ରୋଷେଇବାସରେ ଲାଗିଥିଲି। ରୋଷେଇବାସ ମାନେ ଚାଲିଛି, ସରିନି ବି। ତ ମୁଁ କହିଲି ବି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ପୁଣି ରୋଷେଇ କରିବି। ତ ହଜବେଣ୍ଡଙ୍କର ମିଟିଂ ଚାଲିଛି ଆଉ ଝିଅର ଆଜି କ୍ଲାସ୍ ମାତ୍ର 2ଟା ଥିଲା, ତ ସରିଯାଇଛି। ଆଉ ସେଥିପାଇଁ ଏବେ ମୁଁ ଟିକେ ଫ୍ରି ଅଛି, ତ ରୋଷେଇ କରୁଛି। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, କାରଣ ଆମର କର୍ମକ୍ଷେତ୍ର ହେଉଛି ରୋଷେଇ ଘର। ତ ଆସିଲି ରୋଷେଇ ଘରକୁ। ଏଠି ମୁଁ ଡାଲମା ବସେଇଛି। ଏଠି ମୁଁ ତେଲ କଡ଼େଇ ବସେଇ ଦେଇଛି, ଗରମ କରୁଛି। ଯେଉଁ କ'ଣ କରିବି, ଶାଗ ଭାଜିବି ଆଉ କୋବି ଭଜା କରିବି। ଆଜି ତ ଗୁରୁବାର, ଯେମିତିକି ସବୁ ଅରୁଆରେ ହେବ। ତ ଦେଖନ୍ତୁ, ମୁଁ ଶାଗ ବି କାଟିକି ରଖିଦେଇଛି ଶାଗ ଆଉ ଏମିତି ସବୁ କାମ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ମୋ ଟ୍ରାଇପଡ଼ଟାକୁ ଥୋଇଦିଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ରୋଷେଇ ସାରିଦେବା, ତାପରେ ପୁଣି କଥା ହେବା। ମୁଁ ଆଜି ବହୁତ ଦିନ ପରେ ଶାଗ ବନଉଛି। ଶାଗ ଆମେ ବହୁତ ଦିନ ହେଲା ଖାଇନଥିଲୁ, ଶାଗ ବନଉଛି। ଚାଲନ୍ତୁ ରୋଷେଇ ସାରିବା। ଆଉ ବହୁତ ହି ଗରମ ହେଉଛି ଆମ କିଚେନରେ ନା, ବହୁତ ହି ଗରମ ହୁଏ। ତେବେ ଝରକାଟା ଖୋଲିଦେଲା ମାତ୍ର ପବନ ହୁଏ ଯେ ଗ୍ୟାସ୍ ହେଇଯାଏ। ମୁଁ ସେଥିପାଇଁ କିଚେନ୍ କେତେବେଳେ ଖୋଲୁଥାଏ, ମଝିରେ ମଝିରେ ଖୋଲୁଥାଏ, ମଝିରେ ମଝିରେ ବନ୍ଦ କରୁଥାଏ, ଏମିତି ଚାଲିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ରୋଷେଇ ସାରିଦେବା, ତାପରେ ପୁଣି ରୋଷେଇ କଥା ହେବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜି ମୁଁ ଶାଗ ଭାଜୁଛି ପ୍ରଥମେ। ତ ଶାଗକୁ ତ ସମସ୍ତେ ତ ରେସିପି ଜାଣିଥିବେ, ମୁଁ ଖାଲି ଏମିତି ଉପରେ ଉପରେ ଦେଖାଇ ଦେଉଛି ଆପଣମାନଙ୍କୁ। ଫୁଟଣ ପକାଇଲି ତେଲରେ। ଫୁଟଣ ଫୁଟିଗଲା ପରେ ମୁଁ ଟିକେ ଆଳୁ ଆଉ ବାଇଗଣକୁ କାଟିକି ରଖିଥିଲି, ତାକୁ ପକାଇକି ଭାଜି ନେବି। ସେଇଟା ଭଲସେ ଟିକେ ଭାଜି ହେଇଗଲେ, ସିଝିଗଲେ ତାପରେ ମୁଁ ଶାଗ ପକାଇ ନେବି। ତାପରେ ଶାଗରେ ଟିକେ ଏବେ ନଡ଼ିଆ ବି ଦେଇଦେଲି। ଆଉ ବହୁତ ଦିନ ପରେ ମୁଁ ଏଇ ଯେଉଁ ପୁରା ଟିପିକାଲ ଓଡ଼ିଶା ଟାଇପ୍ର ଶାଗ ଭଜା ବନାଉଛି, ନହେଲେ ମୁଁ ପ୍ରାୟତଃ ମେଥି ଶାଗ, ପାଳଙ୍ଗ ଶାଗ ଏସବୁ ବନାଏ, ଆଉ ସିଏ ବି ଅଲଗା ପ୍ରକାରରେ। ବଟ୍ ଏଇଟା ପୁରା ଟିପିକାଲ ଓଡ଼ିଆ ଆମର ଖାଦ୍ୟ ଶାଗଟା ଯେଉଁଟା। ତାପରେ ସେପଟେ ମୁଁ ବନାଉଛି, ମାନେ ଡାଲି ଛୁଙ୍କ ମାରୁଛି, ଡାଲମା ଛୁଙ୍କ ମାରୁଛି। ଡାଲମାରେ ମୁଁ ଟିକେ ଆମର ଗାଈ ଘିଅ ନେଲି, ମାନେ ମୋ ମମି ବନେଇକି ସେଇଟା ଦେଇଥିଲା। ତାପରେ ସେଥିରେ ଜିରା ଲଙ୍କା ଦେଇକି ଫୁଟଣ ଫୁଟେଇ ଦେଲି। ତାପରେ ଏବେ ତାକୁ ଛୁଙ୍କ ମାରିଦେବି ଡାଲମାରେ, ଆଉ ହେଇଯିବ ମୋର ଡାଲମା। ତାପରେ ଏପଟେ ମୋର ଶାଗ ବି ବନିଗଲାଣି ରେଡ଼ି। ତ ଦେଖନ୍ତୁ, ଶାଗ ପୁରା ବିଲକୁଲ ରେଡ଼ି ହେଇଯାଇଛି ଆଉ ପୁରା ଦେଖାଯାଉଛି ନା ପୁରା ଓଡ଼ିଶାରେ ଯେମିତି ଆମର ବନାନ୍ତି ଶାଗ ଭଜା। ତ ମୁଁ ବି ସେଦିନ ବହୁତ ଏକ୍ସାଇଟେଡ଼୍ ଥିଲି ଏଇ ଶାଗ ଭଜାଟା ପାଇଁ, କାରଣ ଏମିତିଆ ଶାଗ ଭଜା ମୋ ମମି ବନାଏ, ଏମିତି ଆଳୁ, ବାଇଗଣ, ନଡ଼ିଆ ପକାଇକି ଅରୁଆ ଦିନମାନଙ୍କରେ। ତ ତାପରେ ମୁଁ ଏବେ ଏଠି କୋବି ଭାଜି ନେଉଛି। କୋବି ସେମିତି ଅରୁଆରେ ବନେଇବି। ତ ଟିକେ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଫୁଟିଗଲା ପରେ ମୁଁ ସେଥିରେ କୋବି କାଟିକି ରଖିଥିଲି ଯେଉଁ, ତାକୁ ପକାଇ ନେବି। ତାକୁ ହଳଦୀ ଆଉ ଲୁଣ ଦେଇକି ଭାଜି ନେବି। ଟିକେ ଟିକେ ରେଡ଼୍ କଲର୍ ହେଇଗଲା ପରେ ମୁଁ ସେଥିରେ ବାକି ମସଲା ପକାଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କୋବି ଭଜା ବି ହେଇଗଲାଣି ରେଡ଼ି। ତ ମୁଁ ଏଇ ମସଲାଟା ପକାଉଛି। ଏ ପେଷ୍ଟଟା ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ଅରୁଆରେ କେମିତି ମୁଁ ପେଷ୍ଟ ବନାଏ। ଟମାଟୋ, ଜିରା, ଅଦା ଟିକେ ଆଉ କାଜୁ ଦେଇକି ଏ ପେଷ୍ଟ ବନାଏ। ଆଉ ଏବେ ମୁଁ ସେଥିରେ ଟିକେ ଡାଲଚିନି ଗୁଣ୍ଡ ଦେଲି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେବି, ଆଉ ଯେଉଁ ଲୁଣ ଆଉ ହଳଦୀ ତ ମୁଁ ଆଗରୁ ପକାଇ ନେଇଛି। ତାପରେ ଏବେ ମସଲା ଗୁଡ଼ାକୁ ଭଲସେ ପୁରା କୋବି ସହିତ କଷି ନେବି ଆଉ ଟିକେ ସିଝିବା ପାଇଁ ଛାଡ଼ିବି, କାରଣ ଅଳ୍ପ ସିଝିଥିଲା, ଆଉ ଟିକେ ସିଝିବା ପାଇଁ ବାକି ଥିଲା କୋବି। ତ ହେଇଯିବ। ତାପରେ ଦେଖନ୍ତୁ, ଏଠି ହେଇଗଲାଣି କୋବି ଭଜା। ତ ତେଲ ବି ପୁରା ତାଠାରୁ ମାନେ କୋବିରୁ ବାହାରି ଗଲାଣି। ତ ବହୁତ ବଢ଼ିଆ ବାଗରେ ହେଇଯାଇଥିଲା ବି, ଆଉ ମୁଁ ଯେମିତି ଚାହୁଁଥିଲି ଏମିତି କଷିଲା କଷିଲା ଟାଇପ୍ର। ତ ଏଇ ଦେଖନ୍ତୁ, ପୁରା ରେଡ଼ି ଆମର କୋବି ଭଜା। ତ ଆମର ଲଞ୍ଚ ବି ତିଆରି ହେଇଗଲା। ତ ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ ଆସି କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି, କାରଣ ଆଜି ଦିନ ସାରା ମୁଁ ପୁରା ନା ଗୋଟେ ମେକଅପ୍ ଭିଡ଼ିଓ ବନେଇଥିଲି ହିନ୍ଦୀ ଚ୍ୟାନେଲ୍ ପାଇଁ, ଏଇ ପୂଜା ମେକଅପ୍ ଭିଡ଼ିଓ। ତ ସେଇଟାକୁ ଏଡ଼ିଟ୍ କରିକି, ହଁ, ତ ସେଇଟାକୁ ଏଡ଼ିଟ୍ କଲି, ତାପରେ ତାକୁ ଅପଲୋଡ଼ କଲି। ତାପରେ ଏମିତି ଟିକେ ମୋ ଝିଅ ସହିତ ମସ୍ତି ଚାଲିଥିଲା, ତ ଆଉ ସେଥିପାଇଁକା ଆଉ କ୍ୟାମେରା ଅନ୍ କରିନି। ଆଉ ଭିଡ଼ିଓକୁ ବି ମାନେ ଏଡ଼ିଟ୍ କରିକି ପୁଣି ୟୁଟ୍ୟୁବ୍ ତା ଭିତରେ ଦେଖୁଥିଲି, ତ ମୋ ମୋବାଇଲ ସରିଯାଇଥିଲା, ପୁରା ମାଲ ସରିଯାଇଥିଲା, ମାନେ ଚାର୍ଜର ଖତମ ହେଇଯାଇଥିଲା। ତ ସେଥିପାଇଁକା ମୁଁ ଆଉ କରିପାରିନି। ତ।
ଏବେ ଆସିଛି ରୁଟି ବନେଇବି। ଆମେ ଇଏ କ'ଣ ଅଛି ତ ରୁଟି ବନେଇବା ପାଇଁ ଅଟା ଚକଟୁଛି। ତ ଅଟା ଚକଟିବି ଏଇନା। ସକାଳେ ଡାଲମା କରିଥିଲି, ସେଇ ଡାଲମା ରୁଟି। ମୋର ଡାଲମା ହେଇଗଲା ମାନେ ମୋର ଆଉ ରୋଷେଇ କରିବା ନଥାଏ। ତ ଡାଲମା ରୁଟି। ତ ଏଠି ମୁଁ ଚକଟୁଛି ଅଟା, ଆଉ ମୋ ଝିଅ ବି ଏଠି ମୋତେ ହେଲ୍ପ କରୁଛି। ମାନେ ସିଏ ଚକଟି ଦେବ, ମାନେ ମୁଁ ଚକଟେ ନ ଚକଟେ, ସିଏ ଚକଟି ଦେବ। ଦେଖନ୍ତୁ ଏଠି କ'ଣ କରୁଛି ସେ, ଦେଖନ୍ତୁ।
ଦେଖନ୍ତୁ, ମୁଁ ଆଜି କରୁଛି, କାଲି ମାମାକୁ ହେଲ୍ପ କଲେ ଭଲ ନା।
ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିକି ବେଡ଼୍ ଉପରକୁ ପଳେଇ ଆସିଲିଣି। ଏବେ ଟାଇମ୍ ହେଲାଣି 12ଟା 15-20 ହେଇଗଲାଣି। କାରଣ ଡିନର୍ କରିବା ପରେ ପରେ ନା ବିଗ୍ ବସ୍ ଟାଇମ୍ ହେଇଯାଇଥିଲା, ତ ବିଗ୍ ବସ୍ ଦେଖିବା ପାଇଁ ବସି ପଡ଼ିଥିଲି। ତାପରେ ଆସିକି ଟିକେ, ତାପରେ ବିଗ୍ ବସ୍ ଦେଖି ସାରିଲା ପରେ ଟିକେ କିଚେନ୍ କ୍ଲିନ୍ କଲି। ତାପରେ ମୋର ମନେ ପଡ଼ିଲା ଯେ ମୁଁ ଆଜି ବ୍ଲଗ୍ ବନେଇଛି ବୋଲି, ତ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ କ୍ୟାମେରା ଅନ୍ କରିଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତେ କିଛି ଖାସ୍ ଦେଖେଇନି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୁଁ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ଯଦି ନ ଭଲ ଲାଗୁଛି କିଛି ବାଧ୍ୟ ନାହିଁ ତ, କାରଣ ସମସ୍ତଙ୍କ ପସନ୍ଦ ଗୋଟେ ଟାଇପ୍ର ନ ହେଇନଥାଏ। ତ ଫ୍ରେଣ୍ଡସ୍, ତ ରହୁଛି, ମିଶୁଛି ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଟେକ୍ କେୟାର।